ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 967, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଆଜି ଯେଉଁ ଆର୍ଟିକଲ ପବ୍ଲିଶ ହେଇଛି ଏବଂ ତା ସହିତ ବିଜୟ ମଲ୍ଲ ସାର୍ ବି ସେ ଜିନିଷ କହିଛନ୍ତି, ଆପଣ ଦେଖିଛନ୍ତି ବି ଯେ 15 ଦିନରେ ସମାଧାନ ହେବ। 70,000 ଚୁକ୍ତିଭିତ୍ତିକ କର୍ମଚାରୀ 42ଟା ବିଭାଗରେ ଅଛନ୍ତି, ସେମାନେ ପୂଜା ଛୁଟି ପୂର୍ବରୁ ଭଲ ଖବର ମିଳିବ। ଆଉ ପୂଜା ଛୁଟି ମାନେ ପରେ ବି ମିଳିପାରେ, ବଟ୍ ପୂଜା ଛୁଟି ଭିତରେ ହିଁ ଆପଣଙ୍କୁ ଖବର ମିଳିବ, ଅର୍ଥାତ୍ ପୂଜା ଭେଟି ଆପଣମାନଙ୍କ ପାଇଁ। ତ ଆଲୋଚନା ଗତକାଲି ବିଫଳ ହେଇଥିଲା, ଆଜି ସଫଳ ହେଇଛି। ତ ଗାନ୍ଧୀ ମାର୍ଗରେ 40,000 ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁ ମାନେ ଏକତ୍ରିତ ହେଇଥିଲେ, ଏକତା ପ୍ରଦର୍ଶନ କରିଥିଲେ, ତ ସେଥିପାଇଁ ସେଥିରେ ଶିକ୍ଷକ ସମାଜ ବି ବହୁତ ମାନେ ଗୋଟେ କଣ୍ଟ୍ରିବ୍ୟୁସନ୍ ଥିଲା। ସେଥିପାଇଁ ନିଶ୍ଚିତ ଭାବରେ ପ୍ରାଉଡ଼ ଫିଲ୍ ହେଉଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଡ଼ଭର୍ଟାଇଜମେଣ୍ଟର ଚିଠି, ଯେଉଁଠିକି Traffic Constable 2021 has been published vide notification। ଏତିକି ରିଟନ୍ ଏକ୍ଜାମିନେସନ୍ ହେଇଥିଲା, ତାର ରେଜଲ୍ଟ ଆସିସାରିଛି, ଆପଣ ଦେଖିପାରିବେ। ଏବଂ ତା ସହିତ physical test of the candidate କରାଯିବ 21/9/2022 ତାରିଖ ଦିନ OSAP 7 Battalion Ground, Chandrasekharpur, ଭୁବନେଶ୍ୱରରେ ଆପଣ ନିଶ୍ଚିତ ଭାବରେ ଯୋଗ ଦେବେ। ଏବଂ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣ ପାଇଯିବେ 11/9ରୁ। ଆପଣ ସେଟା ଡାଉନଲୋଡ଼ କରିନେବେ, ଡାଉନଲୋଡ଼ କରି ଆପଣ ଯାଇପାରିବେ। କୋଭିଡ଼-19 ପ୍ରୋଟୋକଲ୍ ମେଣ୍ଟେନ୍ କରିବେ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଥ୍ରୀ ଲେୟାର ମାସ୍କ ରଖିବେ ଆପଣଙ୍କ ପାଖରେ ଫିଜିକାଲ ଟେଷ୍ଟରେ। ଏବଂ ନେକ୍ସଟ ରହିଛି, ବର୍ଷା ସତ୍ତ୍ୱେ ଭାଗ ନେଲେ 2 ଲକ୍ଷରୁ ଅଧିକ। ସମ୍ବାଦର ଆପଣ ଯେଉଁ ପ୍ରତିଯୋଗିତା ହେଇଥିଲା ଗତକାଲି, ଆପଣ ଜାଣିଛନ୍ତି, ବିଭିନ୍ନ ଆପଣଙ୍କର ଆଜାଦୀ କେ ଅମୃତ ମହୋତ୍ସବରେ ଏବଂ ଆପଣ ନିଜ ସ୍ୱପ୍ନ କଥା ଲେଖିଛନ୍ତି ପିଲାମାନେ। ସାରା ଓଡ଼ିଶା ଛାତ୍ରଛାତ୍ରୀ ଅଭିଯାନ ପ୍ରବଳ ଉତ୍ସାହ ଦେଖାଦେଇଛି। ଏବଂ ଆପଣ ନେକ୍ସଟ ଦେଖିବେ, ଜେଇଇ ଆଡ଼ଭାନ୍ସ ଫଳ ପ୍ରକାଶ ପାଇ, ଯେଉଁଥିରେ କି 40,712 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିଶିର ଦେଶରେ ଏବଂ ଦିବାଂଶୁ ଓଡ଼ିଶାରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ମହେଶ ଭୁବନେଶ୍ୱର ଆଇଆଇଟି ଜୋନ୍ ଟପ୍ପର ହେଇଛନ୍ତି। ନେକ୍ସଟ ରହିଛି, 15ରେ ମେଧା ତାଲିକା ପ୍ରକାଶ ପାଇବ ପିଜି ନାମଲେଖାରେ ଏବଂ 16 ତାରିଖରୁ ପ୍ରଥମ ନାମଲେଖା ପର୍ଯ୍ୟାୟ ଆରମ୍ଭ କରାଯାଉଛି। ଏବଂ ପିଲାଙ୍କ ମଧ୍ୟରେ ବଢ଼ୁଛି ଇଣ୍ଟରନେଟ୍ ବ୍ୟବହାର, ସତର୍କ କରାଇଲା ଆଇଆଇଟି ବିଭାଗ। ଏବଂ ନିଶ୍ଚିତ ଭାବରେ ଇଣ୍ଟରନେଟ୍ ବ୍ୟବହାର ପଜିଟିଭ ୱେରେ କଲେ ଠିକ୍ ଅଛି, ନେଗେଟିଭ ୱେରେ କଲେ ପିଲାର ଇନ୍ ଫ୍ୟୁଚର ଖରାପ ହେଇପାରେ। ପୁରୁଣା ପେନ୍ସନ୍ ପାଇଁ ଶିକ୍ଷକ ସଂଘର ଦାବି। ନିଶ୍ଚିତ ଭାବରେ ଗୋଟେ ଦୁଇଟି ଜିନିଷ ଓଡ଼ିଶାରେ ଘୃଣ୍ୟ ଜିନିଷ। ଗୋଟେ ହେଉଛି କର୍ମଚାରୀମାନଙ୍କ ପାଇଁ ଚୁକ୍ତିଭିତ୍ତିକ, ଆଉ ଗୋଟେ ହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍ ନ କରି ଆପଣଙ୍କର ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ନୂଆ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉଛି, ତାହା ମଧ୍ୟ ଗୋଟେ ଘୃଣ୍ୟ ଜିନିଷ ଯେ ଜବ୍ ଏତେ ସରକାରଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଜବ୍ ସର୍ଭ କଲା ପରେ ବି 30 ବର୍ଷ ପରେ ଆପଣଙ୍କର ବୃଦ୍ଧ ବୟସରେ କୌଣସି ସହାୟତା ନାହିଁ, ଆର୍ଥିକ ସହାୟତା ନାହିଁ, ଚଳାଇବା ପାଇଁ ଆପଣଙ୍କର ସିକ୍ୟୁରିଟି ନାହିଁ। ଏବଂ କମ୍ ସିଟ୍ ଯୋଗୁଁ ହିନ୍ଦୀ ବିଏଡ଼୍ରୁ ବଞ୍ଚିତ ଛାତ୍ରଛାତ୍ରୀ, ଅଧ୍ୟାପକ ନିଯୁକ୍ତି ହେଉନି, ସିଟ୍ ତଥା ସେଥିପାଇଁ କମୁଛି। କେବଳ ହିନ୍ଦୀ ପାଇଁ ନୁହେଁ, ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ କଟକ କେବଳ ଏଥିରେ ସମ୍ପୃକ୍ତି ନୁହେଁ। ଆମେ ଯଦି କହିବା, ଏଥର ବିଏଡ଼୍ ସିଟ୍ ବି କମିଛି, କାହିଁକିନା ସରକାର ଠିକ୍ ଭାବେ ନିଯୁକ୍ତି ଦେଉନାହାନ୍ତି, ଯେଉଁଥିପାଇଁ କି ଏନ୍ସିଟିଇ ଗ୍ରାଣ୍ଟ ମିଳୁନାହିଁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ସ୍ଥାୟୀ ନ କଲେ କାର୍ଯ୍ୟ ବନ୍ଦ କର୍ମଚାରୀଙ୍କର। ଏ ରହିଛି ଆପଣଙ୍କ ସରକାରଙ୍କୁ ସିଧାସଳଖ ଧମକ। ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଣତାଲିମପ୍ରାପ୍ତ ଶିକ୍ଷକ, ସେ ନେଇ ସରକାର ମଧ୍ୟ ମାଗିଥିଲେ ଡାଟା, ଆମେ ଦେଖେଇଛୁ ଆପଣଙ୍କୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଗିଥିଲା, ତାଫଳରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଚିଠି କରିଛି। ଏବଂ ଶିକ୍ଷାଠୁ ବଳି ପଡ଼ୁଛି ବସ୍ତାନି ବୋଝ, ପ୍ରଚାର ପରାମର୍ଶରେ ସୀମିତ କାର୍ଯ୍ୟାନୁଷ୍ଠାନ ରହିଛି, ଯେଉଁଥିପାଇଁ କି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ଏବଂ 3 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ପିଲାମାନେ, ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାରେ କୁପରିଣତି ଭୋଗ କରୁଛନ୍ତି 35 ଛାତ୍ରଛାତ୍ରୀ। ନିୟମିତ ପାଠ୍ୟକ୍ରମ ସମକକ୍ଷ ହେଲା ଦୂର ନିରନ୍ତର ଶିକ୍ଷା, ଯାହା ଆପଣ ଦେଖୁଛନ୍ତି। ଦୂର ନିରନ୍ତର ଏବଂ ମୁକ୍ତ ଶିକ୍ଷା ଅଧ୍ୟୟନ କରୁଥିବା ପିଲାଙ୍କୁ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଡିପ୍ଲୋମା, ସ୍ନାତକ, ୟୁଜି ଯାହା ପ୍ରମାଣପତ୍ର, ରେଗୁଲାର କୋର୍ସ ପ୍ରମାଣପତ୍ର ବୈଧ ଭାବେ ଗ୍ରହଣ କରିବା ପାଇଁ ଚିଠି କରିଛି ୟୁଜିସି, ଯାହା ମୁଁ ଗତକାଲି ଆପଣଙ୍କୁ ଦେଖେଇଥିଲି। ଏବଂ ଆଉ ଗୋଟେ ବଡ଼ ଶିକ୍ଷକମାନଙ୍କ ପାଇଁ ଖୁସି ଖବର ରହିଛି ଯେ 20/9/2022 ତାରିଖ, 13 ତାରିଖ ଗୋଟେ ମିଟିଂ ଅଛି, ଆପଣ ଜାଣିଛନ୍ତି ପ୍ରାଇମେରୀ ଟିଚରମାନଙ୍କ ସମ୍ବନ୍ଧରେ, ଏବଂ 20 ତାରିଖ ଗୋଟେ ମିଟିଂ ରହିଛି ଯେ ସିଏଲ୍, ଆପଣ ଜାଣିଛନ୍ତି, ଜୁନିୟର ଟିଚର ବର୍ତ୍ତମାନ 12ଟି ସିଏଲ୍ ଆପଣଙ୍କର ଆଭେଲ୍ କରୁଛନ୍ତି ଏବଂ କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର 10ଟି ସିଏଲ୍ ଆଭେଲ୍ କରୁଛନ୍ତି ପର ଇୟର। ଏହାକୁ 15ଟି କରିବା ଏବଂ ଏହି ବଦଳି ପ୍ରକ୍ରିୟାକୁ ସହଜ କରିବା, ଏହି ନେଇ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗର ମୁଖ୍ୟ ଅଫିସରମାନଙ୍କ ସହ ଆଲୋଚନା କରାଯିବ। ସଚିବ ବି ରହିବେ, ସମସ୍ତେ ପ୍ରେଜେଣ୍ଟ ରହିବେ। ଏ ନେଇ ସମୟ ଦିଆଯାଇଛି। ଏବଂ ଏ ନେଇ ଓଡ଼ିଶା ଇନିସିଆଲ ଆପଏଣ୍ଟି ଟିଚର ଆସୋସିଏସନ ଭୁବନେଶ୍ୱର, ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା 12/9/2022ରେ, ତାର ରିସିପ୍ଟ କପି ଆପଣଙ୍କ ସାମ୍ନାରେ।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସିଏଲ୍ ସମ୍ବନ୍ଧରେ। ଏବଂ ଆପଣ ଦେଖିପାରୁଛନ୍ତି, ସାଧାରଣ ପ୍ରଶାସନ ବିଭାଗର ପତ୍ର ଅନୁସାରେ ଆପଣଙ୍କର ନିଯୁକ୍ତି ପାଇଛନ୍ତି ଏବଂ ଏଥିରେ ଯେଉଁ ଆପଣଙ୍କର ଆଲୋକପାତ କରାହେଇଛି ଲିଭ୍ ସମ୍ପର୍କରେ, ସେଇ ଲିଭ୍କୁ ଆଧାର କରି ଆପଣଙ୍କ 10ଟି ସିଏଲ୍ ଟୋଟାଲ୍ ଆପଣଙ୍କୁ ପ୍ରଦାନ କରାଯାଉଛି ନିୟମ ଅନୁସାରେ। ଏଇ ଆପଣଙ୍କର ଅନ୍ୟ ବିଭାଗର ସମସ୍ତ ପ୍ରାରମ୍ଭିକ ନିଯୁକ୍ତ କର୍ମଚାରୀମାନଙ୍କୁ ବର୍ଷକୁ 15ଟି ସିଏଲ୍ ପାଉଥିଲା ବେଳେ ଏଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆପଣଙ୍କର ଲିଭ୍ ରୁଲ୍ ପାଇଁ 15ଟି ସିଏଲ୍ ଲାଗୁ କରିବା ପାଇଁ ସେମାନଙ୍କର ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଚିଠି ଏବଂ ତା ସହିତ ଆପଣଙ୍କର ଏଇଟା ବି ଗୋଟେ ଚିଠି ରହିଛି ଇନିସିଆଲ ଆପଏଣ୍ଟ ଆସୋସିଏସନ ମାନଙ୍କର, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା, ପୂଜା ପୂର୍ବରୁ ଦରମା ଦେବା ସମ୍ବନ୍ଧରେ ଚିଠି କରାଯାଇଛି। ଓକେ, ତ ଦେଖାଯାଉ, ନିଶ୍ଚିତ ଭାବରେ ଏଇଟା ବେନିଫିଟ୍ ହେବ ସମସ୍ତ ଇନିସିଆଲ ଆପଏଣ୍ଟ ମାନଙ୍କୁ। ଓଡ଼ିଶାର School Education Programme Authority, Odisha School Education Programme ଚିଠି ରହିଛି। ଦୀକ୍ଷା ଲିଙ୍କ ମାନେ ଏଲ୍ଇପି ଉତ୍କର୍ଷ, ଆପଣ ଦେଖେଇଥିଲି ମୁଁ, ଉତ୍କର୍ଷ ଟ୍ରେନିଂ ଆରମ୍ଭ ହେଉଛି। ଆପଣଙ୍କର head teachers, assistant teachers, Odia, English, math, ସାଇନ୍ସର ମଡ୍ୟୁଲ୍ ପବ୍ଲିଶ ହେବ। ଏନେଇ ଆପଣଙ୍କର short videos, literature, training part, grant school ସବୁ ଜିନିଷ ଏଠି ଇନକ୍ଲୁଡ଼ ହେବ ଏବଂ ତା ସହିତ ଆପଣଙ୍କୁ ଲିଙ୍କ ବି ଦିଆହେଇଛି, ଦୀକ୍ଷା ଲିଙ୍କ, ଆପଣ ଟ୍ରେନିଂ କଣ୍ଟିନ୍ୟୁ କରିପାରିବେ। ନେକ୍ସଟ ରହିଛି ଆର୍ସି ଭୁବନେଶ୍ୱର ଚିଠି। ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଫାଇନାଲ ଇୟର ଯେଉଁ ରହିଛି ୱାର୍କସପ୍, ତାକୁ ସାରି ଦିଅନ୍ତୁ, କାହିଁକିନା ଆମେ ଆଗକୁ ରିକ୍ରୁଟମେଣ୍ଟ ଆସୁଛି, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆସୁଛି, ଓଭିଏସ୍ ଆସୁଛି, କେଭି ଆସୁଛି, ଆମେ ପାର୍ଟିସିପେଟ୍ କରିପାରୁନୁ। ଇଗ୍ନୋ ପିଲାମାନଙ୍କର, ଯେଉଁମାନେ ଇଗ୍ନୋରେ ବିଏଡ଼୍ କରୁଛନ୍ତି, ସେମାନଙ୍କ ଡିମାଣ୍ଡ ଥିଲା, କାହିଁକିନା ଗୋଟେ ହିଁ ୱାର୍କସପ୍ ପେଣ୍ଡିଂ ଅଛି, ସରିଲେ ବିଏଡ଼୍ କୋର୍ସ ସରିଯିବ। କିନ୍ତୁ ବିଏଡ଼୍ ଆପଣଙ୍କର କୋର୍ସ ସାରିବା ପାଇଁ ଆର୍ସିର ଯେଉଁ ରିପ୍ଲାଏ ରହିଛି, ଆପଣ ଦେଖିପାରିବେ ଯେ ଫାର୍ଷ୍ଟ ୱାର୍କସପ୍ରୁ ସେକେଣ୍ଡ ୱାର୍କସପ୍ ଭିତରେ 4 ମନ୍ଥର ଗ୍ୟାପ୍ ରହିବା ଦରକାର ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ। ସେଥିପାଇଁ ଆମେ ଇୟରଲି କାଉଣ୍ଟ କରିବା ପାଇଁ ଯେତେ ସମ୍ଭବ ହେବ ଚେଷ୍ଟା କରୁଛୁ। ଭୁବନେଶ୍ୱର ଆର୍ସିର ରହିଛି ରିପ୍ଲାଏ। ନେକ୍ସଟ ଆପଣଙ୍କର ପିଲାମାନେ ଗ୍ରିଭାନ୍ସ ଦେଇଛନ୍ତି। ଗ୍ରିଭାନ୍ସ ରହିଛି ଏଇ ସମ୍ବନ୍ଧରେ ଯେ ବିଏଡ଼୍ ଯେଉଁମାନେ ସମାପ୍ତ କରୁଛନ୍ତି, ନିୟମ ଅନୁସାରେ ଏମ୍ଏ ବା ଏମ୍ଏସ୍ସି ଅନୁସାରେ ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, ଗ୍ରାଜୁଏସନରେ 50% ନାହିଁ ବା 45% ନାହିଁ, ସେମାନଙ୍କୁ ବଞ୍ଚିତ କରାଯାଉଛି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏବଂ ବିଭିନ୍ନ ରିକ୍ରୁଟମେଣ୍ଟରୁ। ସେଠି ଆଲାଉ କରିବା ପାଇଁ ଗ୍ରିଭାନ୍ସ ଦିଆଯାଇଛି। ତ ନିଶ୍ଚିତ ଭାବରେ ମାନେ ଏନେଇ ସରକାର କ'ଣ ବିଚାର କରୁଛନ୍ତି? ଗ୍ରିଭାନ୍ସ ତ ଫାଇଲ୍ ହେଇଛି 12 ସେପ୍ଟେମ୍ବର ଆଜିର ଦିନରେ, ତ ଆମେ ଆଗାମୀ ଦିନରେ ଦେଖିବା। କିନ୍ତୁ ନେକ୍ସଟ ରହିଛି ବିଏସ୍ସିର ମୁଣ୍ଡ ବୁଲା ଆପଣ ଏପର୍ଯ୍ୟନ୍ତ ଛାଡ଼ିଲା ନାହିଁ। ଆପଣ ଦେଖୁଛନ୍ତି, ଆପଣଙ୍କର ଆଶିଷ ଫତମା ଯେଉଁ ଜଣେ ପିଲା, ତାଙ୍କର ଓଏସ୍ଏସ୍ ସାର୍ଟିଫିକେଟ୍ ପହଞ୍ଚିଛି କାହା ପାଖରେ ନା ଆପଣ ପ୍ରଦୀପ କୁମାର ପାଣିଗ୍ରାହୀ। ତାଙ୍କର ଫୋନ୍ ନମ୍ବର ରହିଛି। ମୁଁ ଆପଣଙ୍କୁ ଫୋନ୍ ନମ୍ବର ଆଉ ଥରେ, ଯଦି ଆପଣଙ୍କର କଣ୍ଟାକ୍ଟ ପାଉଛନ୍ତି, ଆପଣ କରିପାରିବେ, 70080, okay, 29813। ଏଇଟା ରହିଛି ତାଙ୍କ ଫୋନ୍ ନମ୍ବର, ଆପଣ ଯୋଗାଯୋଗ କରିପାରିବେ। ସେ ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆପଣ ପାଇନାହାନ୍ତି, ଆଶିଷ ଫତମା ଆପଣ ପାଇନାହାନ୍ତି ଯେଉଁ ସାର୍ଟିଫିକେଟ୍, ତାପରେ ଆପଣ ଯୋଗାଯୋଗ କରିପାରିବେ। ଏବଂ ଯିଏ ଆପଣଙ୍କର ପ୍ରଦୀପ କୁମାର ପାଣିଗ୍ରାହୀ ଆପଣଙ୍କ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ଆପଣ ବିଏସ୍ସି ସହ ଡାଇରେକ୍ଟ ଯୋଗାଯୋଗ କରିବେ, କାହିଁକିନା ବିଏସ୍ସି ଜିନିଷ ଆପଣଙ୍କର ଚେଞ୍ଜ ହେଉଛି, କାହିଁକିନା ଜୟପୁରରୁ ଆସୁଛି, ରାଜସ୍ଥାନ ଜୟପୁର ଆଉ ସାର୍ଟିଫିକେଟ୍ ସେ ଫାର୍ମ ଆସୁଛି। ତେଣୁ ଆପଣ ବିଏସ୍ସି ସହ ଯୋଗାଯୋଗ କରନ୍ତୁ, ଡିଫରେଣ୍ଟ ସାର୍ଟିଫିକେଟ୍ ପହଞ୍ଚିଛି, ମୋ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉ। ଏବଂ ଦରକାର ପଡ଼ିଲେ ଏ ସାର୍ଟିଫିକେଟ୍ ଆପଣ ହସ୍ତାନ୍ତର ଡାଇରେକ୍ଟ ନ କରିକି କନସର୍ନ ପିଲାଙ୍କୁ ଆପଣ ବିଏସ୍ସିକୁ ଯାଇକି ହସ୍ତାନ୍ତର କରନ୍ତୁ ସାମ୍ନାରେ, ବିଏସ୍ସି ସାମ୍ନାରେ। ଏବଂ ସେଇଭଳି ଭାବରେ ଆପଣଙ୍କର ବିଭୂତି ଭୂଷଣ ବେହେରା ଜଣଙ୍କ ସାର୍ଟିଫିକେଟ୍ ଗୋଟେ ପିଲାର ଆସି ପହଞ୍ଚିଛି ଆଉ ଜଣେ ପିଲାଙ୍କ ପାଖରେ, ସେ ବି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର। ଓକେ, ତ ନିଶ୍ଚିତ ଭାବରେ ଆପଣ ଯଦି ସାର୍ଟିଫିକେଟ୍ ପାଇନାହାନ୍ତି, ଆପଣ ବିଏସ୍ସି ଯୋଗାଯୋଗ କରନ୍ତୁ, କାହିଁକିନା ଆପଣଙ୍କ ସାର୍ଟିଫିକେଟ୍ ଡିଫରେଣ୍ଟ ଜାଗାରେ ଡେଲିଭରି ହେଇଛି। ବଟ୍ ସେ ପିଲାଙ୍କୁ ମାଗିଲି ଯେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର ଦିଅନ୍ତୁ, ସେ ଦେଇନାହାନ୍ତି ବୋଲି ମୁଁ ସେୟାର କରିପାରୁନି ଯେଉଁ ପିଲାଙ୍କ ପାଖରେ ପହଞ୍ଚିଛି। ତେଣୁ ଆପଣ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ଯଦି ପାଇନାହାନ୍ତି, ଏଭଳି ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କର ଆଡ୍ରେସ୍ ନଥାଇ ଅଲଗା ଅଲଗା ଜାଗାରେ ପହଞ୍ଚୁଛି, ଯେଉଁଟାକି ବିଏସ୍ସିର ନିଶ୍ଚିତ ମୁଣ୍ଡ ବୁଲା ଆପଣ ଆମେ କହିପାରିବା। ତ ସେଥିପାଇଁ ଆପଣଙ୍କର ଯଦି ନିଶ୍ଚିତ ଦରକାର ବର୍ତ୍ତମାନ, ଆପଣ ଟ୍ରାକ୍ କରନ୍ତୁ ସାର୍ଟିଫିକେଟ୍, ବିଏସ୍ସି ଡାଇରେକ୍ଟ ଯାଇକି ଟ୍ରାକ୍ କରିପାରିବେ, କାହିଁକିନା ସାର୍ଟିଫିକେଟ୍ ସବୁ ଡେସ୍ପାଚ୍ ହେବା ଆରମ୍ଭ ହେଇଗଲାଣି, ପହଞ୍ଚି ବି ଗଲାଣି। ତେବେ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ଆଶା କରୁଛେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛେ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ।